ନମସ୍କାର ଦର୍ଶକ ବନ୍ଧୁ, କନକ ଓଡ଼ିଆ ଟିଭି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି କିମ୍ବା ରାସନ କାର୍ଡ ନାହିଁ, ତେବେ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ଖବରଟି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ରାସନ କାର୍ଡକୁ ନେଇ କ'ଣ ଖୁସି ଖବର। ରାସନ କାର୍ଡ ଯୋଜନା ଦେଶର ପୁରାତନ ଯୋଜନା, ଯେଉଁଥିରେ ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ କରାଯାଏ, ଯାହାଦ୍ୱାରା ସେମାନେ ଏକ ଜୀବନ ଯାପନ ଖୁସିରେ ନେଇପାରନ୍ତି। ତେବେ ରାସନ କାର୍ଡ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ସରକାର 1 ଲକ୍ଷ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିଥାନ୍ତି ଏବଂ ସେମାନେ ସରକାରଙ୍କ ତରଫରୁ ଦିଆଯାଇଥିବା ସୁବିଧା ଗୁଡ଼ିକ ଲାଭ ମଧ୍ୟ ପାଇପାରନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ସହରାଞ୍ଚଳ ଠାରୁ ଧରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ପ୍ରଦାନ କରାଯାଉଛି। ତେଣୁ ପୂର୍ବ ବର୍ଷ ପରି ଏହି ବର୍ଷ 2024ରେ ବର୍ତ୍ତମାନ 2024 ମସିହାର ରାସନ କାର୍ଡ ତାଲିକା ପ୍ରସ୍ତୁତ ହୋଇସାରିଛି। ଆଉ ଏହା ଗତ ମାସରେ ଦେଶର ଗ୍ରାମାଞ୍ଚଳ ପରିବାର ପାଇଁ ସରକାର ଏକ ଜରୁରୀ ସୂଚନା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗ୍ରାମୀଣ ହିତାଧିକାରୀ ତାଲିକାରେ ରାସନ କାର୍ଡ ଯୋଜନା ମାଧ୍ୟମରେ ପ୍ରକାଶ ପାଇଛି। ଯେଉଁମାନେ ପୂର୍ବରୁ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କ ନାମ ଏବେ ରାସନ କାର୍ଡ ତାଲିକାରେ ପ୍ରକାଶ ପାଇଛି। ତେଣୁ ସେମାନଙ୍କ ରାସନ କାର୍ଡ ବର୍ତ୍ତମାନ ତିଆରି ଚାଲିଛି। ରାସନ କାର୍ଡ ଗ୍ରାମୀଣ ବ୍ୟକ୍ତିଙ୍କ ସୂଚନା ଅନଲାଇନ ମାଧ୍ୟମରେ ୱେବସାଇଟରେ ପ୍ରକାଶ ପାଇଛି ଏବଂ ସମସ୍ତ ଗ୍ରାମୀଣ ଆବେଦନକାରୀ ଏହି ନୂଆ ତାଲିକାକୁ ନିଜେ ଚାହିଁଲେ ରାସନ କାର୍ଡର ୱେବସାଇଟ ଚାର୍ଟକୁ ଯାଇ ଚେକ୍ କରିପାରିବେ। ସବୁଠୁ ବଡ଼ କଥା, ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କର ତାଲିକା ଏବେ ପ୍ରକାଶ ପାଇଛି ଆଉ ସେମାନଙ୍କୁ ବହୁତ ଶୀଘ୍ର ରାସନ ମିଳିବାକୁ ଯାଉଛି।